ଲହୁଣୀପଡା ପୋଲିସ ଓ ଅବକାରୀ ମିଳିତ ଚଢ଼ାଉରେ ୩ ଜଣ ଗିରଫ, ଦେଶୀ ମହୁଲି ମଦ ୪୭ ଲିଟର ଜବତ। ଅବକାରୀ ବିଭାଗର ଡେପୁଟି ସୁପରିଟେଣ୍ଡେଣ୍ଟ ଯଶକେତନ ବରିହାଙ୍କ ନିର୍ଦ୍ଦେଶ କ୍ରମେ ବଣାଇ ଉପଖଣ୍ଡର ଲହୁଣୀପଡ଼ା ଥାନା ଅନ୍ତର୍ଗତ ଶରଧାପୁର ତାଲବାହିଲି ପଟୁପଡ଼ା ଗ୍ରାମରେ, ସେହିପରି ବଣାଇ ଥାନା ଅନ୍ତର୍ଗତ ବଣ୍ଡଡିହି ଜୀବିକା ଗ୍ରାମରେ ଚୋରା ଦେଶୀ ମଦ କାରବାର କରୁଥିବା ସମୟରେ ଅତର୍କିତ ଚଢ଼ାଉ କରି ତାଙ୍କଠାରୁ ୪୭ ଲିଟର ଦେଶୀ ମହୁଲି ମଦ ଜବତ ଓ ୩ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ବଣାଇ ଥାନା ଅନ୍ତର୍ଗତ ବଣ୍ଡଡିହି ଗ୍ରାମର ସୁରେଖା କିଷାନ, ଜୀବିକା ଗ୍ରାମର ବସନ୍ତ ସେଠୀ ବୟସ 36 ବର୍ଷ, ସେହିପରି ଲହୁଣୀପଡ଼ା ଥାନା ଅନ୍ତର୍ଗତ ଶରଧାପୁର ଗ୍ରାମର ବବୁଲ ମହାନ୍ତ ବୟସ 48 ବର୍ଷ, ୩ ଜଣଙ୍କୁ ଗିରଫ କରାଯାଇଛି। ଏ ଚଢ଼ାଉରେ ଲହୁଣୀପଡ଼ା ତହସିଲଦାର ମୁରଲୀଧର ଓର୍ମାଲ, ଲହୁଣୀପଡ଼ା ଥାନା ଏଏସ୍ଆଇ ସତ୍ୟନାରାୟଣ ବେହେରା, ବଣାଇ ଅବକାରୀ ବିଭାଗର ନିରୀକ୍ଷକ ଯୁଗଲ କିଶୋର ନାୟକ, ବଣାଇ ଓ ଲହୁଣୀପଡ଼ା ଅବକାରୀ ବିଭାଗର ଅଧିକାରୀ ଶ୍ରୀକାନ୍ତ କୁମାର ପଟ୍ଟନାୟକ ଓ ଏଏସ୍ଆଇ ଅବଦୁଲ ଅନୱାର, ଉଗ୍ରସେନ ବେହେରା, ପଞ୍ଚାନନ ଜେନା, ଘନଶ୍ୟାମ ମହାନ୍ତ, କୁମାରୀ ପ୍ରଧାନ, ବିମ୍ବାଧର ସାହୁ, ବିକାଶ ରଞ୍ଜନ ମହାନ୍ତ, ହେମ ମଞ୍ଜରୀ ବିଶ୍ୱାଳ, ବିବେକାନନ୍ଦ ସୂତାର, ସନ୍ତୋଷ କୁମାର ଲେଙ୍କା ପ୍ରମୁଖ ଚଢ଼ାଉରେ ସାମିଲ ହୋଇଥିଲେ। ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।